ପବନ ବି ପ୍ରବଳ ହେଉଛି, କିନ୍ତୁ ତଥାପି ଆକୁ ଗରମ ଭିଆଇପି। ଖାଇବା ଭାତ ସାଙ୍ଗରେ ପତିଦେବଙ୍କ ଅପେକ୍ଷା। ମୟୂର ମାନେ ଇଂଲିଶରେ କ'ଣ?
ଥ୍ରୀ ଫୋର୍ କ'ଣ ରେ?
ଥ୍ରୀ। ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଦୀପିବାରେ ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ନିହାତି ଭାବରେ ଆପଣମାନଙ୍କୁ ଭ୍ଲଗ୍ଟି ଆଜିର ଭଲ ଲାଗିବ ବୋଲି ଆଶା କରୁଛି। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ତ ଦେଖିପାରୁଥିବେ, ଆଜି ଖରା ନାହିଁ, ମେଘୁଆ ଟିକେ ହେଇଛି। ଆଉ ଏବେ ଟାଇମ୍ ଆସିକି ପ୍ରାୟ 12ଟା ପାଖାପାଖି ହେଇଗଲାଣି। ବାକି ଲେଟ୍ ହେଇଗଲାଣି, ବ୍ଲଗ୍ ମୁଁ କିଛି ବି ଆରମ୍ଭ କରିନି। ତ ସେଥିପାଇଁ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଦୁଇଟା ସ୍ପେଶିଆଲ୍ ଜିନିଷ ବି ଅଛି ଆଜି ଭ୍ଲଗ୍ରେ। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖେଇ ଦେଉଛି ଟାଇମ୍। ଏବେ ଦେଖନ୍ତୁ, 12:30 ପାଖାପାଖି ହେଇଗଲାଣି। ତ ଆମ ରୋଷେଇ ବି ଅଧା ଅଧି ହେଇଗଲାଣି। କ'ଣ କ'ଣ ରୋଷେଇ ହେଇଛି ସେଇଟା ଆପଣଙ୍କୁ ଦେଖେଇବି। ୟସ୍ ବି ଗାଧେଇକି ରେଡ଼ି ରୁଡ଼ା ହେଇକି ବସିଛି, ଦେଖିପାରୁଥିବେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି। ସମସ୍ତେ କହୁଥିଲେ ଲଙ୍ଗୁ ହେଇକି ବସିଛି, କିନ୍ତୁ ଆଜି ପ୍ୟାଣ୍ଟ ପିନ୍ଧି ଦେଇଛି ଟିକେ ମୋ ପିଲା। କ'ଣ କରିବା, ଛୋଟ ପିଲା ତା ମନ। ଦେଖିପାରୁଥିବେ ଖଟ ବାହାରେ କେଉଁ ପ୍ରକାର ହାଲତ କରି ରଖିଛି। ତାକୁ ମୁଁ କହିଲି ହାଏ ହାଲୋ ଟିକେ କରିଦେ, କିନ୍ତୁ ସେ କରୁନି। ବାକି ମୁଁ କାହିଁକି ଭଏସ୍ ଓଭର୍ ଦେଉଛି, ମୋ ଭଏସ୍ଟା କ'ଣ ଗୋଟେ ଏପଟ ସେପଟ ହେଇଯାଇଛି, ତ କ୍ଲିଅର୍ ଜମା ବି ଶୁଭୁନି, ମାନେ ହାଫ୍ ପୁରା ଅଧା ଶୁଭୁଛି, ଅଧା ଶୁଭୁନି, ଏ ଟାଇପ୍ରେ। ସେଥିପାଇଁ ମୁଁ ଏଥିରେ ଭଏସ୍ ଓଭର୍ ଦେଉଛି। ଯଦି କିଛି ଖରାପ ଲାଗିଲା କ୍ଷମା କରିବେ, ଆଉ କ'ଣ କରିବା, ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଇଛି। ଆଉ ବ୍ଲଗ୍କୁ ନିହାତି ଭାବରେ କଣ୍ଟିନ୍ୟୁ କରିବେ, କାହିଁକିନା ବହୁତ କିଛି ଅଛି ଆଜିର ବ୍ଲଗ୍ରେ।
ଦେଖନ୍ତୁ, ଆମର ଆଜି ଆସିଛି ମାଗୁର ମାଛ। ମାଗୁର ମାଛ ମୁଁ ଧୋଇକି ଏଥିରେ ଲୁଣ ହଳଦୀ ପକାଇ ସାରିଲିଣି। ତାୱା ବି ଆମର ଗରମ ହେଇସାରିଲାଣି, ତେଲ ବି ତାତି ସାରିଲାଣି। ଏବେ ପକେଇବା ୟାକୁ, ପକେଇକି ଭାଜିବା, ଭାଜିକି ଝୋଳ କରିବା। ମାଗୁର ମାଛକୁ କେବେ ବି ଛାଣିବା ପାଇଁ ଟ୍ରାଏ କରିବେନି, ସେ ଖାଲି ଫୁଟିବ ଆଉ ଚାରିଆଡ଼େ ତେଲ ଛିଟକା ହେବ ଆଉ ବଡ଼ ପରିଶ୍ରମ ହେବ ଆପଣଙ୍କୁ ସିନା, ସେ ଭାଜି ହେବନି। ସେଥିପାଇଁ ଭାଜି ଦିଅନ୍ତୁ, ବଢ଼ିଆ ହେବ। ଦେଖିପାରୁଥିବେ ଏମିତି ହଳଦୀ ଲୁଣ। ବାକି ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଏଥିରେ ମଞ୍ଜି ବି ଅଛି। ଏଇଟା ଦୁଇପଟ ମଞ୍ଜି ଭର୍ତ୍ତି ହେଇକି ରହିଛି। ଟେଷ୍ଟ ବି ଲାଗିବ ଖାଇବା ପାଇଁ। ଇଏ ମା ଲୋ, ଦେଖନ୍ତୁ ଦେଖନ୍ତୁ କେମିତି ଫୁଟୁଛି। ସିମ୍ରେ ଥାଇକି ବି ଫୁଟୁଛି। ତ ଭାବନ୍ତୁ, ଯଦି ଗରମ ତେଲରେ ପକାଇଦେବେ ଆକୁ, କ'ଣ ହେବ ଆପଣଙ୍କ ଅବସ୍ଥା? ଖାଲି ଫୁଟିବ ଚାରିଆଡ଼େ। କାହିଁକିନା ମାଗୁର ସଜ ଥାଉଛି ନା, ତ କାଟୁଛନ୍ତି, ତ ସେଥିପାଇଁ ଛାଣିବାର ଭୁଲ କରିବେନି। ମୁଁ ଗୋଟେ ଥର ଭୁଲ କରି ପସ୍ତେଇ ସାରିଛି। ଜମା କରେଇରୁ ହିଁ ବାହାରିବନି ଆଉ ବହୁତ ଟାଇମ୍ ଲାଗିବ ଏଇଟା ଟିକେ ଭାଜି ହେବା ପାଇଁ। ତାପରେ ଏମିତି ଚିକଣ ମାଛ ତ ଟିକେ ଟାଇମ୍ ନିଶ୍ଚିତ ଲାଗିବ। ଆକୁ ଭଲ ଭାବରେ ଏମିତି ଗୋଳେଇ ଦେଇକି, ଲାଗିବନି ମସଲା ଏଥିରେ, ଖାଲି ପକେଇକି ଭାଜିବା କଥା। କିନ୍ତୁ ଖାଇବା ପାଇଁ ଟେଷ୍ଟି ଆଉ ଗୋଟେ କଣ୍ଟା, ଛୋଟ ପିଲାମାନେ ଖାଇବା ପାଇଁ ବଢ଼ିଆ। ତ ଆକୁ ଟିକେ ଭାଜିଦେବା, କାହିଁକିନା ଇଏ ଯଦି ମରିଯିବ, ଆକୁ କାଟିବା ଯଦି, ତ ଇଏ ଲାଳୁଆ ଲାଳୁଆ ହେବ। ସେଥିପାଇଁ ଆକୁ ଦେଖିପାରୁଥିବେ ମଞ୍ଜି। ତ ସେଥିପାଇଁ ଆକୁ ବଞ୍ଚେଇକି ଥାଉଛନ୍ତି, ଯେତେବେଳେ ଦରକାର ସେତେବେଳେ ହିଁ କାଟୁଛନ୍ତି। ସେ ଦେଖିଥିବେ ପତଳା ପତଳା, ବାକି ସଫ୍ଟ ସଫ୍ଟ, ପୁରା ଟେଷ୍ଟ ବଢ଼ିଆ, ମିଠା ମାଛ। ଆଉ ଇଏ ବି ଭଲ, ଟେଷ୍ଟ ବି ଭଲ, ଆଉ ଛୋଟ ଛୁଆ ଖାଇବା ପାଇଁ ବି ବଢ଼ିଆ। ତାହେଲେ ମୁଁ ଆକୁ ସବୁ ଭାଜି ସାରେ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ୟସ୍କୁ ବଡ଼ ଗରମ, ସେ ଫ୍ୟାନ୍ ଲଗେଇକି ଚେୟାର ଆଗରେ ବସିଛି, ବସିକି ପବନ ଖାଉଛି। କହୁଛି ମାମା ଗରମ ହେଉଛି। ତା ସେ ବନ୍ଦ କରୁଛି, ସେ କରେଣ୍ଟ ମାରିବ, ଛୁଁନା। ତ ଟେବୁଲ୍ ଫ୍ୟାନ୍ ଆସିଛି ଗାଁରୁ, ବାବା ପଠେଇଛନ୍ତି କହିଲାଠୁ। ତ ଇଏ ଏଠି ବସିକିରି ଗଲା ନାଟ ଲଗେଇଛି, ଗୋଟେ ଅନ୍ ଅଫ୍ ଚଲେଇଛି। ତା ସିଏ ବସିକି ଦେଖୁଛି। କିନ୍ତୁ ଏପଟେ ମେଘୁଆ ପାଗ ବି ହେଇଛି, ଖରା ବି ବିଶେଷ ନାହିଁ, ପବନ ବି ପ୍ରବଳ ହେଉଛି, କିନ୍ତୁ ତଥାପି ଆକୁ ଗରମ ଭିଆଇପି। ଆଉ ଖଟଟା କେମିତି ପକେଇଛନ୍ତି ତ ଦେଖେଇଲି, ଆଉ ଦେଖିପାରୁଥିବେ। ଦେଖନ୍ତୁ ବେଡ଼ସିଟ୍ କୁଆଡ଼େ, ତକିଆ ତଳେ ସବୁ ଫୋପଡ଼ା ଫିଙ୍ଗା। କହିବାକୁ ନାହିଁ, କ'ଣ କରିବି, ଛାଡ଼ନ୍ତୁ, କହି କିଛି ଫାଇଦା ନାହିଁ, ଇଏ ଏମିତିକା କରିବ।
ଦେଖନ୍ତୁ, ଏବେ ହେଇଗଲାଣି 5 ମିନିଟ୍, ଆକୁ ଓଲଟେଇବା। ବାକି କେୟାରଫୁଲି ଫୁଟିକି ତେଲ ପୁରା ଫୁଟିକି ପଡ଼ିବ। ସେ ମାଲୋ, କେମିତି ଫୁଟୁଛି ଦେଖୁଛନ୍ତି ତ? କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ପୁଅକୁ ଆଜି ପଚାରିକି ମାଛ ଅଣା ହେଲା, ତ କେଉଁ ମାଛ ଆଣିବା? ସେ କହିଲା ବାବା ମାଗୁର ମାଛ ଖାଇବି। ତ ସେଥିପାଇଁ ଅଣା ହେଇଛି ମାଗୁର। ମାଗୁର ଆମେ ଆଗରୁ ବି ଖାଇଛୁ।
କିନ୍ତୁ ଏଇଟା ବହୁତ ଦିନ ପରେ, ପ୍ରାୟ 2-3 ବର୍ଷ ପରେ ଏଗେନ୍ ମାଗୁର ଆସୁଛି ଆମ ଘରୁ। ଚାଲ, ଏଇଟା ଭାଜି ହେଇଯାଉ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ହାଇ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ଅଳ୍ପ ଟିକେ ଆଳୁ ଭାଜିବା ପାଇଁ ପକେଇଛି କାଟିକି, ତ ଲାଲ ଲାଲ କରିକି ହଳଦୀ ଟିକେ, ଲୁଣ ଟିକେ ପକେଇ ଦେଇଛି। ତାକୁ ଭାଜିଦେବା ଟିକେ। ଆଜି ଆଳୁ ପକେଇକି ଦେଶୀ ମାଗୁର ଝୋଳ ବନେଇବା। ତ କିଏ ଏମିତି ଆଳୁ ପକେଇକି ବନାନ୍ତି, ମୋତେ ଟିକେ କମେଣ୍ଟ କରି କହିବେ। ହାଲକା ହାଲକା ଟିକେ ଟିକେ ହେଇଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଏଇଟା ହେଇସାରୁ, ନେକ୍ସଟ ମୁଁ ଦେଖାଉଛି। ଏବେ ଅଳ୍ପ ଗୋଟା ମସଲା ପକାଇ ଦେଇକି, ପିଆଜ ଟିକେ, ଲଙ୍କା ଟିକେ ପକାଇ ଦେଇଛି। ଆମର ମସଲା କଷି ହେଇଗଲାଣି, ପୁରା ତେଲ ବାହାରି ଆସିଲାଣି। ତାକୁ ଟିକେ ଆଉ ଟିକେ ଚଲେଇଦେବା। ଏବେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ପକାଇଦେବା। ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି। ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ବାକି ଏତିକି ଆମର ଭଜା ଅଛି, ଖାଇବା ଭାତ ସାଙ୍ଗରେ। ପତିଦେବଙ୍କ ଅପେକ୍ଷା, ଆସିସାରନ୍ତୁ, ତାପରେ ଖାଇବା। ତଳକୁ ଦେଖି ଆଇଲେ ହବ, ଫୋନ୍ଟା ଦେଖି ଆଇଲେ ହବ। ହଁ, ଅର୍ଡ଼ର ହେଉଛି, ବାଢ଼, ମୁଁ ଯାଉଛି। ବାଢ଼ିଆ କ'ଣ କେତେ ଘଟ ଲାଗୁଛି? ଦିନ ଯାକ ମେଘୁଆ ପରେ ଏବେ ଟିକେ ଖରା ହେଇଛି, ଅଳ୍ପ ଟିକେ ଟିକେ ଖରା ହେଉଛି। ଖରା ଟିକେ ଟିକେ ପଡ଼ିଛି ସାଇଡ଼କୁ। ଖାଇବା, ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ବାସ୍ନା ମାଛ ମୁଣ୍ଡ।
ବଢ଼ିଆ ବାସ୍ନା ହେଇଛି।
କୋଉ ମାଛ ଭଳିଆ ଲାଗୁନି। ଭାତ, ମାଛ ଝୋଳ, ଆମ୍ବ। ଗୁଲୁ, ଖାଇଲୁ, କେମିତି ଲାଗିଲା? ତ ମର୍ଣ୍ଣିଂରେ ସବୁ କାମ ସରିଲା ପରେ, ଖିଆପିଆ ସରିଲା ପରେ ଆଉ କିଛି ହେଲେ ଭିଡ଼ିଓ କରିନି। ଇଏ ଶୋଇ ପଡ଼ିଥିଲା ୟସ୍। ତ ଏବେ ଆସିକିରି ରାତି ହେଲାଣି 10:30 ପାଖାପାଖି ହେଲାଣି। ଡେ ନା ଖିଆପିଆ ଆମର ସବୁ ସରିଗଲାଣି। ଆଉ ବାକି ମୁଁ କହିଲି ଭିଡ଼ିଓ ତ କିଛି କରିନି, ଆପଣମାନଙ୍କୁ କହିଥିଲି ରଜର ବି ଡ୍ରେସ୍ ଦେଖେଇବାର ଅଛି, ତ ଡ୍ରେସ୍ ଟିକେ ଦେଖେଇଦେବି, ତାପରେ ଭିଡ଼ିଓ ଏଣ୍ଡ କରିଦେବି। ଦେଖିପାରୁଥିବେ ହାଲତ କେମିତି ଦେଖାଯାଉଛି। ଇଏ ଗୋଟେ For B for C for D for E for F for G for G for Goat.
Apple. Ball. Cat. Dog. Elephant. Fish. Rose. G for goat.
I for
I
H for
Sorry, H for ହଁ।
F for F for
H for hen. I for
F for I for Goose.
କ'ଣ? I for I for
I for ପକ୍ଷୀ। I for ଶୁଆ।
କଣ ଖାଇବୁ କହୁଛୁ?
A.
ସକାଳେ କଣ ଆଣିଛୁ କହୁଛୁ?
ଭାତ।
Ice cream.
Ice cream.
କହ।
For J for K for Kite.
Ice cream. I. Kite.
ହଁ, L for Lion.
Lion.
M for
Mango.
Mango. N for N.
N for କଣ?
N.
ଇଆଡ଼େ ବୋଲେ ଏନ୍ ଫର୍ କ'ଣ?
For N for
ପକ୍ଷୀ ବସା ଇଂଲିଶରେ କ'ଣ କହୁଛନ୍ତି?
ଚିଲ।
Nest.
S.
O for
Nose.
N for nose.
Nose ମାନେ କଣ?
ନାକ।
ହଁ, ହେଲା। O for O for?
Candy orange.
ଆଁ?
Candy orange.
O for କଣ? O for?
O for ଅରେଞ୍ଜ।
candy orange ନାହିଁ, ଅରେଞ୍ଜ। ହେଲା।
ହଁ।
P for?
ହେଇଗଲା।
P for?
P for
P for? P for?
P for ଆମ ଫୁଲ ନା।
ଆମ ଫୁଲ ନାହିଁ, ଆମ ଜାତୀୟ ପକ୍ଷୀ। ଜାତୀୟ ପକ୍ଷୀ କିଏ?
ମୟୂର।
ମୟୂର ମାନେ?
ଜାତୀୟ ପକ୍ଷୀ।
ମୟୂର ମାନେ ଇଂଲିଶରେ କ'ଣ?
ଜାତୀୟ ପକ୍ଷୀ।
ପି ଫର କଣ ରେ?
P for Peacock.
peacock କହିଲୁ ପରା।
Peacock. Q for?
ଦେଖେ।
Q for?
Q for
ରାଣୀ ମାନେ କ'ଣ?
ରାଣୀ ମାନେ queen.
Queen. R for?
ID.
ସେଟା ବସ୍, ମୁଁ ଦେଖିଲି ଯେ। R for?
R for
Red. S for?
S for flower.
S for?
ଫୁଲ ମାନେ।
S for?
ଶଙ୍ଖ ଫ୍ଲାୱାର।
ଶଙ୍ଖ ଫ୍ଲାୱାର ନାହିଁ, sunflower. T for? T for? T, T, T for? ଆରେ।
T
T for?
Tiger.
T for tiger. U for?
U for
କ'ଣ? ଉପରକୁ ଦେଖେ।
You for?
You for?
U for B.
ହଁ।
B for
U.
U.
You for?
U for Umbrella.
Umbrella କହୁନୁ।
Umbrella.
ବର୍ଷା ହେଲେ ଅମ୍ବ୍ରେଲା।
ହଁ, ବର୍ଷା ହେଲେ ଅମ୍ବ୍ରେଲା ଧରା ହଉଛି, ଆଉ କେମିତି ମନେ ପଡୁନି। ଭି ଫର୍? ହଁ, ଭି ଫର୍?
ଭେଜିଟେବଲ।
ଭେଜିଟେବଲ।
ହେଇଗଲା।
W for?
S.
W.
S for
W for?
For କହୁନୁ।
ଏଇଟା କ'ଣ? ଏଇଟା କାନ୍ଥରେ କ'ଣ ଲାଗିଛି? କାନ୍ଥରେ କ'ଣ ଲାଗିଛି?
What?
W for?
What?
ଛି, ପାଟିରେ ମାନେ ଗନ୍ଧିଆ। X for?
S for
ହଁ, ଏକ୍ସ ଫର୍?
S for
କ'ଣ?
ଫୁଲ ମାନେ।
ଫୁଲ ମାନେ ଫ୍ଲାୱାର। ଏକ୍ସ ଫର୍ କ'ଣ? X for?
X for
X-ray. Y for? ଉପରକୁ ଦେଖେ, ଫୋନକୁ ଦେଖେ। ୱାଇ ଫର୍ ଚମରି ଗାଈ ମାନେ କ'ଣ?
ୟକ୍।
Yak. Y for yak. Z for? Z for last. Z for?
Less.
ହଁ, ଜେଡ୍ ଫର୍?
ଲାଷ୍ଟ।
ଲାଷ୍ଟରେ ଜେଡ୍। ହଁ, ଜେଡ୍ ଫର୍ କ'ଣ?
Z for
କୋଉ ପଶୁ?
କୋ ପଶୁ?
ଜେବ୍ରା।
ଜେବ୍ରା।
ଜେବେରା। ହଁ।
One.
ହଁ।
Two.
ହଁ।
Three.
ହଁ।
Four.
Three.
Three.
ହଁ।
Four.
ହଁ।
Five.
ହଁ।
Six.
ହଁ।
Seven.
ହଁ।
Eight.
ହଁ।
Nine.
ହଁ।
Four.
10।
10.
ହଁ।
ହେଇଗଲା।
11।
ୱାଓ।
11।
11.
ଇଆଡ଼େ ଦେଖିକି। 11।
11.
ହଁ।
12.
ହଁ।
13.
ହଁ।
15.
ହଁ।
17.
15।
18.
ହଁ।
17.
16।
17.
ହଁ, ଦେଖିକି କହୁନୁ ଆଡ଼େ। ହଁ।
13.
17।
17.
ହଁ।
18.
ହଁ।
19.
ହଁ।
20.
ଆଉ 21।
21.
ହଁ।
24.
22।
22.
ହଁ।
24.
3।
26.
ହଁ।
24.
ହଁ।
25.
ହଁ।
26.
ହଁ।
ହେଇଗଲା।
27।
27.
ହଁ।
ହେଇଗଲା।
28।
20.
ହଁ। 29।
29.
30।
10. Wow!
ବଡ଼ ପିଉସା।
ଦେଖନ୍ତୁ, କହିଥିଲି ରଜର ଡ୍ରେସ୍ ଦେଖେଇବି। ଏଇଟା ହେଉଛି ରଜର ଡ୍ରେସ୍। ଆଉ ଏ ନାଇଟିଟା ମମି ଦେଇଛି, ଏବେ ନାହିଁ, ବହୁତ ଦିନ ପୂର୍ବରୁ, କିନ୍ତୁ ଏଇଟା ନୂଆଟା ମିଶା ହେଇନି। ତ ଭାବୁଛି ରଜରେ ମିଶେଇ ଦେବି। ସେ ବହୁତ ଥର ପଚାରିଲା, ଝିଅ ପିନ୍ଧିଲୁ କି ବୋଲି। ମୁଁ କହିଲି ନା, ରଜରେ ପିନ୍ଧି ପକେଇବା। ତ ପିନ୍ଧିନି। ୟା ନାଇଟ୍ଟା ହେଉଛି ଏମିତିଆ, ଆର ଏଇଟା ହେଉଛି ନେକ୍ ଏରିଆ, ହାତ ନେକ୍ ଗୋଟେ, ବାକି ନାଇଟ୍ଟା ଏମିତିଆ, ଏ କଲର୍, ପିଙ୍କ କଲର୍। ଇଏ ଗଲା ନାଇଟ୍, ଆଉ ଇଏ ରହିଲା ଡ୍ରେସ୍। ଏଇଟା ପତିଦେବଙ୍କ ତରଫରୁ, ଏଇଟା ରଜରେ ପିନ୍ଧିବି ବୋଲି ଆଣିଛି।
ଆଉ ଦେ।
ଦେଖନ୍ତୁ।
ପଡ଼ିବ ରେ।
ଏଇଟା ପୁରା ପ୍ଲେନ୍ଟା। ମୋତେ ବେଶୀ ଡିଜାଇନ୍ ବାଲା ଡ୍ରେସ୍ ଭଲ ଲାଗେନି ଏତେଟା।
ମାନେ ନିଜେ
ସିମ୍ପଲ୍ ବାଲା।
ଆମେ ନିଜେ ଡିଜାଇନ।
ମୁଁ କ'ଣ ଡିଜାଇନଟା? ଏ କି ଶ୍ରଦ୍ଧା, ମୁଁ ପୁଣି ଡିଜାଇନଟା। ଏଇଟା ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟଟା ବି ଏମିତି ହିଁ, ଖାଲି ଟିକେ ବଟମ୍ ଅଛି। ଫ୍ରଣ୍ଟଟା ଏମିତି, ବାକି ଆକ୍ଚୁଆଲ୍ କଲର୍ଟା ଦେଖାଯାଉନି ଏଥିରେ।
ଏଇଟା ଗ୍ରୀନ୍ ଏ ଟାଇପ୍ରଟା, କିନ୍ତୁ ଦେଖାହେଉଛି ପୁରା ଫେଡ଼୍, କିନ୍ତୁ ଏ କଲର୍ ମୋର ନଥିଲା, ତ ଏ କଲର୍ ଆଣିଛି। କେମିତି ହେଇଛି ଦୁଇଟା ଯାକ କମେଣ୍ଟ କରି କହିବେ। ତ ଦେଖିଲେ ପୁରା ଦିନ ସାରାର ଆଜିର କାମ, ଖାଇବା ପିଇବା ଯାହା ବି, ଆଉ ବାକି ଡ୍ରେସ୍ ବି ଦେଖେଇଲି, ଏଠି ହିଁ ଅଛି। ତ କଲର୍ଟା ଫ୍ରଣ୍ଟ କ୍ୟାମେରାରେ ମେ ବି ଅଲଗା ଆସିପାରେ, ଦେଖିପାରୁଥିବେ ଏ କଲର୍ଟା। ବାକି ବ୍ୟାକ୍ କ୍ୟାମେରା ଟିକେ ଅଲଗା ଆସୁଛି ଫ୍ଲାସ୍ ପକେଇଲେ। ହଁ, ଓହୋ, ଏ କଲର୍ଟା ଗୋଟେ ଦେଖାଉନା। ଏଇଟା ହେଲେ ଗୋଟେ କଲର୍ଟା, ଆଉ ଏଇଟା ଗୋଟେ କଲର୍ଟା। ନା, ହଁ ପରା, ସିଏ କହିଲା ତ ମୁଁ କହୁଛି କଲର୍ଟା। ଆଁ, ଏ କଲର୍ଟା ଏଇଟା ପୁରୁଣାଟା। ଆଉ କ'ଣ ଦେଖିବା? ସେ କଲର୍ଟା ଦେଖିଛନ୍ତି ସବୁ। ଆଉ ଏ କଲର୍ଟା, ଏ କଲର୍ଟା ଦେଖନ୍ତୁ, ଏ କଲର୍ଟା ପୁରୁଣାଟା। ଏ କଲର୍ ପିଉଛନ୍ତି। କ'ଣ ପିଉଛ ହେ? ଏ ପାଇଟ୍ ନାହିଁ ହେ, ଥମ୍ସଅପ୍ ହେ। କହିଲେ ଏଠି ଲାଇକ୍, ସେୟାର, ସବସ୍କ୍ରାଇବ୍। କକାରୀ ତରକାରୀ ନା ସକାରୀ? ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଭିଡ଼ିଓଟି ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା, ଆଉ ଡ୍ରେସ୍ କେମିତି ଲାଗିଲା କମେଣ୍ଟ କରିକି କହିବେ, ମାଛ ଝୋଳ କେମିତି ଲାଗିଲା କମେଣ୍ଟ କରି କହିବେ, ଯାହା ବି ଦେଖିଛନ୍ତି ଭିଡ଼ିଓରେ ସବୁ ଜିନିଷ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି କହିବେ। ଟାଇମ୍ ହେଇଗଲାଣି 11ଟା, ଯିବା ଶୋଇବା। ଏ ଭିତରେ ଟିକେ ଫୋନ୍ ଘାଣ୍ଟିବାର ଅଛି, ଗାଳି ଶୁଣିବାର ଅଛି। ଦୁଇ ଜଣ ବାପା ପୁଅ ଆଙ୍ଗେ ଆହୁରି ଖିଟପିଟ ହେଇକି ଶୋଇପଡ଼ିବେ, ମୁଁ ଟିକେ ଫୋନ୍ ଧରି ବସିବି, ଗାଳି ଟିକେ ଶୁଣିବି। ଏଇଟା ଆମର ଏଜ୍ ୟୁଜୁଆଲ୍ ଡେଲି। ଶୋଉନ ଫୋନ୍ ଧରୁଛ, ଶୋଉନ ଫୋନ୍ ଧରୁଛ, ୟା ଟିକେ ନ ଶୁଣିଲେ ଭଲ ଲାଗିବନି। ସରିଲା, ପିଆ ଫିଙ୍ଗିଦେଲୁ, କାମ ଛିଡ଼ିଲା। ଚାମଚରେ ପିଆ ସରିଗଲା, ଚାମଚ ଫିଙ୍ଗା ହେଇଗଲା। ହଉ ଚାଲନ୍ତୁ, bye bye, good night, sweet dreams. ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟି ଦେଖିଥିବାରୁ ଆନ୍ତରିକ ଧନ୍ୟବାଦ। ରହୁଛି, ଦେଖାହେଉଛି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ।